ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବୀଜଗଣିତରେ ପୃଷ୍ଠା 123ରେ ଅଭ୍ୟାସ କାର୍ଯ୍ୟ 6.4ରୁ 3 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା। କରେ କହିଛି କ'ଣ? ନିମ୍ନଲିଖିତ ସମୀକରଣ ଗୁଡ଼ିକୁ ସାଧାରଣ ଉକ୍ତିରେ ପ୍ରକାଶ କର। କରେ କହିଛି x minus 5 ସମାନ 9। ତାକୁ ମୁଁ ଲେଖିପାରିବି କ'ଣ? ଏକ୍ସ ଏକ ବା ଏକ ସଂଖ୍ୟାରୁ ଗୋଟିଏ ଲେଖିବି ହେଲା। ଗୋଟିଏ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗ ଫଳ 9 ହୁଏ। ତାପରେ ଖରେ ଆସିଗଲା 5p equal to 20। ଗୋଟିଏ ସଂଖ୍ୟାର 5 ଗୁଣ 20 ହୁଏ। ଗ 3n plus 7 equal to 1। ଗୋଟିଏ ସଂଖ୍ୟାର 3 ଗୁଣ ସହ 7 ଯୋଗ କଲେ ଯୋଗଫଳ 1 ହୁଏ, 1 ହୁଏ। ଘ x ସମାନ -2। ଏକ ସଂଖ୍ୟାର ମୂଲ୍ୟ -2 ହେଲା, ଘ ହେଇଗଲା। ଏବେ 4 ନମ୍ବର ପ୍ରଶ୍ନ କହୁଛି କ'ଣ? ନିମ୍ନ ପ୍ରଶ୍ନମାନଙ୍କର ଥିବା ଅଜ୍ଞାତ ସଂଖ୍ୟାକୁ ଏକ୍ସ ନେଇକି ପ୍ରଶ୍ନ ଗୁଡ଼ିକର ସମୀକରଣ ରୂପରେ ଲେଖିବା ପାଇଁ। କରେ କ'ଣ କହିଛି? କେଉଁ ସଂଖ୍ୟାର 2 ଗୁଣ 16 ସଙ୍ଗେ ସମାନ ହେବ? କେଉଁ ସଂଖ୍ୟାର 2 ଗୁଣ 16 ସଙ୍ଗେ ସମାନ? ତାହେଲେ କିଏ ହେବ ସଂଖ୍ୟା ସହିତ କାହାର 2 ଗୁଣ ସମାନ ହେବ? ତାହେଲେ ସଂଖ୍ୟାଟା ହେଲା ଏକ୍ସ ଆଉ ତାର 2 ଗୁଣ ହେଲା 2x ସମାନ କେତେ ହେଇଯିବ କହୁଛି 16 ହେଲା। ଏବେ ମୁଁ କହିପାରିବି ସଂଖ୍ୟାଟା କେତେ ହେବ? କେତେ କାହା ସହିତ 2 ଗୁଣନ ହେଲେ 16 ହୁଏ? 8 ସହିତ ମୁଁ ଜାଣିଛି। ତାହେଲେ ସଂଖ୍ୟାଟା ଆମର ଏଇଠି 8 ହେଇଗଲା। ଖ କେଉଁ ସଂଖ୍ୟାରୁ 7 କମାଇ ଦେଲେ 12 ମିଳିବ? 12 ମିଳିବ ହେଲା। ତାହେଲେ ସଂଖ୍ୟାଟି ହେଲା ଧରନ୍ତୁ ଏକ୍ସ, ତାଥିରୁ କହୁଛି 7 କମେଇ ଦେଲେ ମିଳିବ 12। ତାହେଲେ ଏକ୍ସଟି କେତେ ହେବ? କେତେ ନେଲେ ଏଠୁ ମୋ ବାଁ ପଟ ଡାହାଣ ପଟ ସମାନ ହେବ? ଏକ୍ସରୁ କେତେ ବିୟୋଗ କଲେ, ଏକ୍ସ ସରି ଏକ୍ସରୁ କେତେରୁ 7 ବିୟୋଗ କଲେ 12 ହେବ? ଏଠି ହେଇଗଲା ଆମର 19 ହେଲା। ଉତ୍ତରଟା ଏଇଟା ମୁଁ ଲେଖିଦେଉଛି। ଗୋ ତାହେଲେ ଯଦି କ'ଣ ମୁଁ ଏକ୍ସ ଜାଗାରେ ଯଦି 19ଟା ପକାଇବି ତାହେଲେ ମୋର ଏଇ ସମୀକରଣଟି ସିଦ୍ଧ ହେଇଯିବ। ଆଉ ତାର ସମାଧାନ କେତେ? ଏଇ ସମୀକରଣର ସମାଧାନ 19। ଏଠି ସେମିତି ସମାଧାନ କେତେ? 8। ଗରେ କହିଛି କ'ଣ? କହୁଛି କେଉଁ ସଂଖ୍ୟାର ଏକ ତୃତୀୟାଂଶ 5 ସଙ୍ଗେ ସମାନ? 5 ସଙ୍ଗେ ସମାନ କହୁଛି କେଉଁ ସଂଖ୍ୟା? ଧରନ୍ତୁ ସଂଖ୍ୟାଟା କହୁଛି ଏକ୍ସ ହେଲା, ଏକ୍ସର କହୁଛି ଏକ ତୃତୀୟାଂଶ 5 ସଙ୍ଗେ ସମାନ, ତାହେଲେ ଏକ୍ସ ବାଇ 3 ସମାନ 5 ହେଲା। ତାହେଲେ ଆଚ୍ଛା କହିଲେ କେଉଁ ସଂଖ୍ୟାର ବାଇ କେଉଁ ସଂଖ୍ୟାକୁ ହରଣ କଲେ 3 ସହିତ ଆସିବ ମୋର 5 କେ ହେବ 15 ହେଲା। ଯଦି ଏଠି 15 ପକାଇଲି ତାହେଲେ ଏଠି ବାଁ ପାଖ ଡାହାଣ ପାଖ ସମାନ ହେବ, ସମୀକରଣଟି ସିଦ୍ଧ ହେଇଯିବ। ତାହେଲେ ସମାଧାନ କେତେ ହେଲା? ଏଇ ସମୀକରଣର ସମାଧାନ ହେଲା 15। ଘ କେଉଁ ସଂଖ୍ୟାର ଏକ ଚତୁର୍ଥାଂଶ ହେଉଛି 5? ତାହେଲେ ସଂଖ୍ୟାଟି ହେଲା ଏକ୍ସ, ତାର ଏକ ଚତୁର୍ଥାଂଶ ମାନେ ବାଇ 4 ସମାନ କେତେ ହେଉଛି କହୁଛି 5 ହେଲା। ତାହେଲେ ଏକ୍ସ କେତେ ହେଇଯିବ? 20 ହେଇଯିବ ହେଲା। ଏକ୍ସକୁ ଯଦି 20 ପକାଇବେ ତାହେଲେ ଏଇଠି ଆମର ସମୀକରଣଟି ସିଦ୍ଧ ହେଇଯିବ। ଆଉ ଏଇ ସମୀକରଣ x by 4 equal to 5 ପାଇଁ କ'ଣ ମୁଁ ଏକ୍ସର ମୂଲ୍ୟ ହେଉଛି 20, ସମାଧାନ ହେଉଛି 20। ମୁଁ କେଉଁ ସଂଖ୍ୟାରୁ 8 ଅଧିକ ହେଉଛି 15? କେଉଁ ସଂଖ୍ୟାରୁ 8 ଅଧିକ ହେଉଛି 15। ତାହେଲେ କେତେ ସଂଖ୍ୟା ଧରନ୍ତୁ ମୁଁ ଏକ୍ସ ନେଲି, ତାଥିରୁ କହୁଛି 8 ଅଧିକ ହେଲେ ହେଉଛି 15। ତାହେଲେ ଆମର ସମୀକରଣଟା ଏଇଟା ହେଇଗଲା ଆମର। ଆଚ୍ଛା, କହିଲେ ଏବେ କାହା ସହିତ 8କୁ ଯୋଗ କଲେ ମୋର 15 ହୁଏ? 7। ତାହେଲେ ଯଦି ଏକ୍ସଟା ଏଠି ମୁଁ 7 ନେବି, ତାହେଲେ ଏଇଠି ମୋର ବାଁ ପାଖ ଡାହାଣ ପାଖ ସମାନ ହେଇଯିବ ଆଉ ସମୀକରଣଟା ଆମର ସିଦ୍ଧ ହେଇଗଲା ଏଇ ଜାଗାରେ ହେଲା। ଯଦି 7 ନେଲି ତାହେଲେ 7 ହେଇଗଲା। ଏଇ ସମୀକରଣ x plus 8 equal to 15ର ସମାଧାନ। ଏବେ 5 ନମ୍ବର ପ୍ରଶ୍ନରେ ସେ କ'ଣ କହିଛି? 5 ନମ୍ବର କହିଛି କ'ଣ? କହୁଛି ରୋଜିର ବାପାଙ୍କର ବୟସ ହେଲା 49 ବର୍ଷ। ବାପାଙ୍କର ବୟସ ରୋଜିର ବୟସର 3 ଗୁଣରୁ 4 ବର୍ଷ ଅଧିକ। ରୋଜିର ବୟସକୁ ୱାଇ ନିଅ ବର୍ଷ, ତାହେଲେ କେତେ ହେବ? ତାପରେ ରୋଜିର ବୟସଟା କେତେ କାଢ଼ିବ ହେଲା। କରେ ଆସିଲା ରୋଜିର ବୟସ, ରୋଜିର ବୟସ କହୁଛି ୱାଇ ହେଲା, ଆମେ ନେଇଛୁ ହେଲା, ଏଟାକୁ ଧର ଲେଖିବି, ଧର ରୋଜିର ବୟସ ଏକ୍ସ ବର୍ଷ ହେଲା। ରୋଜିର ବାପାଙ୍କ ବୟସ ହେଲା 49 ବର୍ଷ, ମାନେ 49 ବର୍ଷ ହେଲା। ତାପରେ ଏବେ କ'ଣ କହିଛି? ବାପାଙ୍କର ବୟସ ରୋଜିର ବୟସର 3 ଗୁଣରୁ 4 ବର୍ଷ ଅଧିକ। ବାପାଙ୍କର ବୟସ ରୋଜିର ବୟସ ର 3 ଗୁଣରୁ 4 ବର୍ଷ ଅଧିକ। ତାହେଲେ ବାପାଙ୍କ ବୟସ କେତେ ହେଇଗଲା? ରୋଜିର ବୟସର 3 ଗୁଣ ହେଲା, 3y plus 4 ବର୍ଷ ଅଧିକ ସମାନ କେତେ ହେଲା? 49 ହେଲା। ତାହେଲେ ଏଇଟା ହେଇଗଲା ଆମର ବାପାଙ୍କର ବୟସ କେତେ ହେଇଗଲା? 3y, ମାନେ ରୋଜିର ବୟସର 3 ଗୁଣରୁ ପୁଣି 4 ବର୍ଷ ଅଧିକ ସମାନ 49 ଇୟର୍ସ ହେଲା। ଏଇଟା ହେଇଗଲା ଆମର ସମୀକରଣ। ଖରେ ରହିଛି ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟା ହେଲା। ଇରଫାନର ମାର୍ବଲ ସଂଖ୍ୟା ହେଲା କହୁଛି କେତେ? 37 ହେଲା। କହୁଛି ପରମିତ ପାଖରେ, ଧର ପରମିତର ମାର୍ବଲ ସଂଖ୍ୟା କହୁଛି ଏକ୍ସ ନେବା, ହଁ, କହୁଛି ମାର୍ବଲ ସଂଖ୍ୟା ଧରନ୍ତୁ ଏକ୍ସ ନେବା। ତାହେଲେ କହୁଛି କ'ଣ ଇରଫାନ କ'ଣ କହୁଛି? ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣରୁ 7ଟି ମାର୍ବଲ ଅଧିକ ଅଛି। ତାହେଲେ ଇରଫାନ କ'ଣ କହୁଛି? ଇରଫାନ ପାଖରେ ପରମିତ ପାଖରେ ଥିବା ମାର୍ବଲ ଠାରୁ ପରମିତର ମାର୍ବଲର ପରମିତ ପାଖରେ ଥିବା ମାର୍ବଲର 5 ଗୁଣରୁ 7ଟି ଅଧିକ ମାର୍ବଲ ଅଛି ହେଲା, 7ଟି ଅଧିକ ମାର୍ବଲ ଅଛି। ତାହେଲେ କ'ଣ କହିବି? ଦେଖନ୍ତୁ, କହୁଛି କ'ଣ ପରମିତ ପାଖରେ ଯେତିକି ଅଛି ତାର 5 ଗୁଣରୁ 7ଟି ଅଧିକ। ତାହେଲେ 5 ଗୁଣ ହେଇଗଲା 5x ହେଲା, ତାର ପୁଣି 7ଟି ଅଧିକ ଅଛି କାହା ପାଖରେ? ଇରଫାନ ପାଖରେ। ତାହେଲେ କେତେ? 37। ଏଇଟା ହେଇଗଲା ଆମର କ'ଣ ସମୀକରଣଟା। ଇରଫାନ କ'ଣ କହୁଛି? ପରମିତ ପାଖରେ ଥିବା ମାର୍ବଲର 5 ଗୁଣରୁ 7ଟି ଅଧିକ ମାର୍ବଲ ମୋ ପାଖରେ ଅଛି। 5 ଗୁଣ ହେଇଗଲା ପରମିତର ଯୁକ୍ତ 7 ସମାନ 37 ହେଲା। ଉତ୍ତର ଆସିଗଲା। ଏବେ ସମୀକରଣର ସମାଧାନ ପ୍ରଣାଳୀଟାକୁ ଆମେ ଶିଖିବା। 6.4 ସେ କ'ଣ କହିଛି? ସମୀକରଣର ସମାଧାନ ପ୍ରଣାଳୀ। ସମୀକରଣର ସମାଧାନ ପ୍ରଣାଳୀ କ'ଣ କରାଯାଏ ଦେଖନ୍ତୁ। ପ୍ରଥମେ ଗୋଟେ କ'ଣ ହେଉଛି, ଗୋଟେ ସମୀକରଣ ଦେଇଛି 4x plus 5 equal to 17। ଏବେ ଆମେ ଦେଖିବା ଯେ ଏକ୍ସର କେଉଁ ମୂଲ୍ୟଟା ପାଇଁ ଏଇଟା ବାଁ ପାଖଟା ଡାହାଣ ପାଖଟା ସମାନ ହେଲା। ପ୍ରଥମେ ମୁଁ ଏକ୍ସ, ତାହେଲେ ମୁଁ ତ ଜାଣିନି କେଉଁ ମୂଲ୍ୟ ପାଇଁ ସମାନ ହେବ, ତାହେଲେ ମୋର ଗୋଟେ ଗୋଟେ ଏକ୍ସ ପାଇଁ ଗୋଟେ ଗୋଟେ ମୂଲ୍ୟ ନେବି। ଧରନ୍ତୁ ମୁଁ ଏକ୍ସ ପାଇଁ ପ୍ରଥମେ 0 ନେଲି ହେଲା, ଏକ୍ସ ପାଇଁ 0 ନେଲି, ତାହେଲେ ହେଇଗଲା କ'ଣ 4 ଗୁଣନ 0 ଯୁକ୍ତ 5 ସମାନ 17। ଏ ପାଖରେ ହେଲା 0 ଯୁକ୍ତ 5, ଏ ପାଖରେ ହେଲା 17, ଏଠି ଗଲା 5। ତାହେଲେ 5 ଆଉ 17 ସମାନ ହେଲେନି, ତାହେଲେ ଏକ୍ସର 0 ମୂଲ୍ୟଟା ହେବନି। ତେବେ ଏକ୍ସ ଇକ୍ୱାଲ୍ ଟୁ 1 ନେବି। ଏଠି 4 ଗୁଣନ 1 ଯୁକ୍ତ 5 ସମାନ 17। ତାହେଲେ ହେଲା 4 ଯୁକ୍ତ 5 ସମାନ 17। ଏଠି ହେଉଛି 9, ସରି, ଏଠି ହେଇଗଲା 9, ଏଠି 17 ହେବନି ହେଲା ପୁଣି, ତାହେଲେ ଏଇଟା ବି ଭୁଲ ହେଲା। ତାପରେ ଏକ୍ସ ପାଇଁ 2 ମୂଲ୍ୟ ପାଇଁ ନେବି ହେଲା, 4 ଗୁଣନ 2 ଯୁକ୍ତ 5 ସମାନ 17, 8 ଯୁକ୍ତ 5 ସମାନ 17, 8 5 କେତେ ହେଇଗଲା? 13, 8 17, ତାହେଲେ ହେଲାନି। ତାହେଲେ ଏକ୍ସ ଯୁକ୍ତ 2 ପାଇଁ ବି ହେଲାନି। ଏବେ ଏକ୍ସ ଇକ୍ୱାଲ୍ ଟୁ 3 ନେବା ହେଲା, ତାହେଲେ 4 ଗୁଣନ 3 ଯୁକ୍ତ 5 ସମାନ 17, ଏଠି ଗଲା କେତେ? 12 ଯୁକ୍ତ 5 ସମାନ 17, ଏଠି 17 ସମାନ 17। ତାହେଲେ ଆମର LHS ବା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଇଗଲା ହେଲା। ତାହେଲେ କେଉଁ ମୂଲ୍ୟ ପାଇଁ ସେଟା ସମାନ ହେଲା? ସମାଧାନ କେଉଁଥିରେ ବାହାରିଲା? ଏକ୍ସ ସମାନ 3। ଏଇ ଜାଗାଟାରେ କ'ଣ ହେବ? ଏଇଠି ସମୀକରଣଟା ସମୀକରଣ ସିଦ୍ଧ ହେଉଛି। ତାହେଲେ ସମାଧାନ କେତେ ହେଲା? ସମାଧାନ ବାହାରିଲା ଆମର ଏକ୍ସ ଇକ୍ୱାଲ୍ ଟୁ 3 ହେଲା। 3 ହେଲା ଏଇ ସମୀକରଣର ସମାଧାନ। ଏବେ ସେ ଗୋଟେ ପ୍ରଶ୍ନ ଦେଇଛି, ତାର ସମୀକରଣର ସମାଧାନ କାଢ଼ିବା ପାଇଁ ଆମକୁ କହିଛି ହେଲା। ଦେଇଛି ଏକ୍ସ ମାଇନସ୍ 7 ସମାନ ମାଇନସ୍ 3, ଏଇ ସମୀକରଣ ଦେଇଛି। ଏବେ ମୁଁ ଗୋଟେ ଗୋଟେ କରିକି ଏକ୍ସର ମୂଲ୍ୟ ପକାଇବି ହେଲା। ଏକ୍ସ ସମାନ 0 ହେଲେ କେତେ ହେବ? 0 minus 7 equal to minus 3, minus 7 equal to minus 3 ହେବନି, ଭୁଲ ହେଇଗଲା। ତାପରେ ଏଠି ବି ହେଲାନି ଗୋଟେ। ଏକ୍ସ ସମାନ 1 ଦେଲି, 1 minus 7 equal to minus 3, ତ ହେଇଗଲା minus 6 equal to minus 3, ତାହେଲେ ଏଠି ବି ହେଲାନି ହେଲା। ତାପରେ ଏକ୍ସ ପାଇଁ 2 ନେଲି, ତାହେଲେ 2 minus 7 equal to minus 3, minus 5 equal to minus 3 ହେବନି, ଏଟା ବି ଭୁଲ ଗଲା। ତାପରେ ଏକ୍ସ ଇକ୍ୱାଲ୍ ଟୁ 3 ନେଲି, 3 minus 7 equal to minus 3, ଏଠି ଗଲା ମାଇନସ୍ 4, ଏଟା ହେଲା ମାଇନସ୍ 3, ତାହେଲେ ବି ହେଲାନି, ଭୁଲ, ଏଟା ବି ଗଲା। ଏବେ ମୁଁ ନେବି ଏକ୍ସ ଇକ୍ୱାଲ୍ ଟୁ 4, ତାହେଲେ 4 minus 7 equal to minus 3, ଏଠି ଗଲା ମାଇନସ୍ 3, ଏ ପାଖରେ ହେଲା ମାଇନସ୍ 3। ଦେଖନ୍ତୁ ଏବେ କ'ଣ ହେଲା? LHS ମାନେ ବାଁ ପାଖ ସମାନ ଡାହାଣ ପାଖ। ତାହେଲେ ଏକ୍ସ ସମାନ 4 ପାଇଁ ଏଇ ଏହାର ମୂଲ୍ୟ ସମାନ ବାହାରିଲା ହେଲା। ତାହେଲେ ଏଇଠି ମୁଁ କ'ଣ କରିବି? ସମାଧାନ ମୋର ବାହାରିଲା କ'ଣ? ସମାଧାନ, ଏଇ ସମୀକରଣର ସମାଧାନ ଯେଉଁ x minus 7 equal to minus 3ର ସମାଧାନ କେତେ ହେଲା? ଏକ୍ସ ଇକ୍ୱାଲ୍ ଟୁ 4 ହେଲା। ଏହାକୁ ସମୀକରଣ ସମାଧାନ ବା ମୂଳ ହେଲା, ସମାଧାନ ବା ମୂଳ, ସମୀକରଣର ସମାଧାନ ବା ମୂଳ କୁହାଯାଏ କାହାକୁ? 4କୁ। ଇଂଲିଶରେ ଏହାକୁ ରୁଟ୍ କୁହାଯାଏ ହେଲା, ଆଉ ଓଡ଼ିଆରେ କ'ଣ କହୁଛୁ? ଏହାକୁ ମୂଳ ବା ସମାଧାନ କହୁଛୁ ହେଲା। ଏବେ ତା ପର ପ୍ରଶ୍ନଟା କରିବା। କ'ଣ ଉଦାହରଣ 11ରେ କହିଛି 2y plus 7 equal to 1 minus y। ଏଇ ଜାଗାରେ ପ୍ରଥମେ ମୁଁ ଚଳରାଶିର ଗୋଟେ ଗୋଟେ ମାନ ପକାଇବି ହେଲା। ଚଳରାଶି ୱାଇ ପାଇଁ ଏବେ ମାନ କ'ଣ ନେବି? ଧରନ୍ତୁ ୱାଇ ପାଇଁ ମୁଁ ପ୍ରଥମେ 0 ନେଲି ହେଲା, ତାହେଲେ ହେଲା 2 ଗୁଣନ 0 ସମାନ 7 ଯୁକ୍ତ 7, ଏ ପାଖରେ ହେଲା 1 ବିୟୋଗ 0 ହେଇଗଲା କେତେ? ଏଠି ହେଲା 0 ଯୁକ୍ତ 7 ସମାନ 1, 7 ସମାନ 1 ହେଉଛି କି ନାହିଁ? ଭୁଲ ହେଇଗଲା ହେଲା। ତ ଏଇଟା ଏହା ପାଇଁ ହେଲାନି ହେଲା। ତାପରେ ୱାଇ ପାଇଁ 1 ନେଇକି ଦେଖିବି, ତାହେଲେ 2 ଗୁଣନ 1 ଯୁକ୍ତ 7 ସମାନ 1 ମାଇନସ୍ 1 ହେଲା। ତାହେଲେ ଏଠି ହେଉଛି 2 ଯୁକ୍ତ 7, ଏ ପାଖରେ ହେଲା 1 1 ବିୟୋଗ 1 0 ହେଲା, 9 ସମାନ 0। ତାହେଲେ ଏଠି ବି ହେଉନି। ଆଚ୍ଛା, ଏଠି ଦେଖନ୍ତୁ ଗୋଟେ ସଂଖ୍ୟା ବଢ଼ୁଛି ଆଉ ଗୋଟେ ସଂଖ୍ୟାଟା କମୁଛି ହେଲା। ଏଠି ସଂଖ୍ୟାଟା ବଢ଼ି ଚାଲିଛି, ଏଠି ସବୁ କମି ଚାଲିଛି। ମୁଁ ଥରେ ଗୋଟେ ନେଗେଟିଭ୍ ଜିନିଷ ନେଇକି ଦେଖିବି, 1 ସମାନ ମାଇନସ୍ 1 ନେଇକି, ୱାଇ ସମାନ ମାଇନସ୍ 1 ନେଇକି ଦେଖିବି ହେଲା। ତାହେଲେ 2 ଇଣ୍ଟୁ ମାଇନସ୍ 1 ପ୍ଲସ୍ 7 ସମାନ 1 ମାଇନସ୍ ମାଇନସ୍ 1 ହେଲା। ତାହେଲେ ଏଠି ଆସିଗଲା କେତେ? ମାଇନସ୍, ଏ ପାଖରେ ଆସିଗଲା ମାଇନସ୍ 2 ପ୍ଲସ୍ 7 ସମାନ 1 ପ୍ଲସ୍ 1 ହେଇଗଲା କେତେ? ମାଇନସ୍, ସରି, ଏଠି ଯେଉଁ 5 ସମାନ 2। ତାହେଲେ ଏଠି ବି ହେଲାନି ହେଲା। ତାହେଲେ ଏଇ ମୂଲ୍ୟ ପାଇଁ ବି ଏଇଟା ହେଉନି। ତାପରେ y equal to minus 2 ପ୍ରଥମେ ନେଇକି ଦେଖିଲି ହେଲା। ମାଇନସ୍ 2 ନେଇକି ଦେଖିବା, କାହିଁକି ଏଇଟା ପାଖାପାଖି ଆସୁଛି। ଏବେ ଏଇ ସଂଖ୍ୟାଟା କମୁଛି, ଏଇ ସଂଖ୍ୟାଟା ବଢ଼ୁଛି ହେଲା। ତ ଯେତେବେଳେ ଏମିତି ସଂଖ୍ୟାଟା କମେ ବଢ଼େ, ସେତେବେଳେ ଦେଖନ୍ତୁ ଯେତେ ମୁଁ ପଜିଟିଭ୍ ସଂଖ୍ୟାଟା ନେଇଛି, ତ ଦୁଇଟା ସଂଖ୍ୟା ଭିତରେ ଦୂରତା ବଢ଼ି ବଢ଼ି ଚାଲିଛି ହେଲା, ପାର୍ଥକ୍ୟ ବଢ଼ି ଚାଲିଛି। କିନ୍ତୁ ଏଠି ଯେତେବେଳେ ଗୋଟେ ମାଇନସ୍ ନେଲି, ସେ ସଂଖ୍ୟାର ଦୂରତା କମିଗଲା। ଦେଖନ୍ତୁ 5 ଆଉ 2 ଭିତରେ ଦୂରତା କେତେ? 3 ଅଛି। ତେଣୁ ମୁଁ ମାଇନସ୍ଟା ନେଇକି ଦେଖୁଛି ମାଇନସ୍ରେ ବାହାରୁଛି କି ହେଲା।
2 into minus 2 plus 7, ଆଉ ଏ ପାଖରେ ଆସିଗଲା କେତେ? 1 ମାଇନସ୍ ମାଇନସ୍ 2 ହେଲା। ୱାଇ ଜାଗାରେ ମାଇନସ୍ 2 ପକେଇଲେ ତ ଏଇଠି ଆସିଗଲା କେତେ? ମାଇନସ୍ 4 ଯୁକ୍ତ 7, ଏଠି ହେଇଗଲା 1 ପ୍ଲସ୍ 1, ତ ଏଇଠି ଗଲା କେତେ? 3, ଆଉ ଏ ପାଖ ସରି 1 ପ୍ଲସ୍ 2, ଏଠି ଗଲା 3। ଦେଖନ୍ତୁ, ଏବେ ଉତ୍ତରଟା ଆମର ସମାନ ହେଉଛି। ତାହେଲେ ଏଇଠି ମୋର କେତେ ସମୀକରଣର ସମାଧାନ ବା ମୂଳ ସମୀକରଣର ଏଠି ଗଲା left hand side equal to right hand side ବା ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ ହେଲା। ସମୀକରଣ ସମାଧାନ ବା ମୂଳ କେତେ ହେଇଗଲା ମୋର? ଏଇ ଜାଗାରେ ମୂଳ ହେଇଗଲା କେତେ? 3, ସରି 3 କହୁଛି, ମାଇନସ୍ 2 ହେଲା। ଏଇଠି ଯେଉଁ କାଟିଛି ୱାଇ ଭ୍ୟାଲୁଟା। ଆଜିର କ୍ଲାସ୍ଟିକୁ ଆମେ ଏଇଠି ଶେଷ କରୁଛୁ। ସମୀକରଣ ସମାଧାନଟାକୁ ଆଉ ଥରେ ମୁଁ ଆର କ୍ଲାସ୍ରେ ଆପଣଙ୍କୁ ଆହୁରି ପଢ଼େଇବି, କାହିଁକି ସମୀକରଣ ସମାଧାନରେ ଆମକୁ ଆହୁରି ବୋଧେ ଗୋଟେରୁ ବେଶୀ କ୍ଲାସ୍ କରିବା ପାଇଁ ପଡ଼ିବ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।